ଆସନ୍ତାକାଲି ବ୍ରହ୍ମପୁରରେ ପ୍ରଚାର ପରେ ନବରଙ୍ଗପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସଭାରେ ପ୍ରାୟ 1 ଲକ୍ଷ କର୍ମୀ ଯୋଗଦେବାର ଯୋଜନା କରାଯାଇଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ଏ ସମ୍ପର୍କରେ ବିଜେପିର ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ଏଥର ନବରଙ୍ଗପୁରରେ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ, ଅର୍ଥାତ୍ ବଳଭଦ୍ର ମାଝୀ ଭର୍ସେସ୍ ପ୍ରଦୀପ ମାଝୀ ଭର୍ସେସ୍ ଭୁଜବଳ ମାଝୀ। ଯେତେବେଳେ ତ୍ରିମୁଖୀ ଲଢ଼େଇ ହେଉଛି, ତ କୋଉଠି ନା କୋଉଠି ନବରଙ୍ଗପୁର ଉପରେ ସବୁ ଦଳର ଫୋକସ୍ ରହିଛି। ଏହାରି ଭିତରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ଆସୁଛନ୍ତି, ସେଠି କେମିତି କ'ଣ କାର୍ଯ୍ୟକ୍ରମ ରହିବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ସାଂସଦ ପ୍ରାର୍ଥୀ ହୋଇଛନ୍ତି ନବରଙ୍ଗପୁରର ବଳଭଦ୍ର ମାଝୀ ଅଛନ୍ତି, ଆମେ ଏନେଇ ତାଙ୍କ ସହିତ ଆଲୋଚନା କରିବା। ଯେ ବଳଭଦ୍ର ବାବୁ, କାଲି ରାତି ପାଇଲେ ପ୍ରଧାନମନ୍ତ୍ରୀ ଆସିବେ, କେମିତି କ'ଣ ପ୍ରସ୍ତୁତ କରାଯାଇଛି ପ୍ରଧାନମନ୍ତ୍ରୀ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ପାଖାପାଖି ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା ତଥା ସାଧାରଣ ଭୋଟର ଦେବାଦେବୀ ଆସିବେ। ଅବିଭକ୍ତ କୋରାପୁଟର ଦୁଇ ସଂସଦୀୟ କ୍ଷେତ୍ର ସହିତ ସାଂସଦୀୟ ପ୍ରାର୍ଥୀ ଏବଂ 14 ବିଧାନସଭା ପ୍ରାର୍ଥୀ ସହିତ କଳାହାଣ୍ଡିର 3ଟି ବିଧାନସଭା ପ୍ରାର୍ଥୀ ଏବଂ ସେଠିକାର ଲୋକସଭା ପ୍ରାର୍ଥୀ, କଳାହାଣ୍ଡିର ହେଲା ଜୁନାଗଡ଼, ଧର୍ମଗଡ଼ ଆଉ ଭବାନୀପାଟଣା, ଏମିତି 17 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଏବଂ 3 ସଂସଦୀୟ ପ୍ରାର୍ଥୀ ଏଠି ଉପସ୍ଥିତ ରହିବେ ଏବଂ ସମସ୍ତ ଜନସାଧାରଣ କାର୍ଯ୍ୟକର୍ତ୍ତା ରହିବେ। ଚିକିଲି ଛକ ପାଖରେ ହେବ, ପାପଡ଼ାହାଣ୍ଡି ଆଉ ନବରଙ୍ଗପୁର ମଝିରେ ଯେଉଁଟା ଅଛି ଚିକିଲି ଛକ ପାଖରେ କାର୍ଯ୍ୟକ୍ରମ ହେବ। ପ୍ରସ୍ତୁତି ଚାଲିଛି, ଟେଣ୍ଟ ଲଗା କାମ ଚାଲିଛି, ରାତି ଭିତରେ ସରିଯିବ ଏବଂ ଠିକ୍ ସମୟରେ ପ୍ରଧାନମନ୍ତ୍ରୀ।
କେତେଟା ବେଳକୁ ଟାଇମିଂ ରହିଛି, କେତେବେଳକୁ ପ୍ରଧାନମନ୍ତ୍ରୀ ଆସିବେ, ଅଭିଭାଷଣ ରଖିବେ?
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ 12ଟା ଅଧେ ବେଳକୁ ରଖାଯାଇଛି, କିନ୍ତୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଭାଇ ଭଉଣୀମାନେ ଅନୁରୋଧ କରୁଛନ୍ତି, ସକାଳ 9ଟା ସୁଦ୍ଧା ଆସିକି ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ, କିମ୍ବା ଯେହେତୁ ଏଇଟା ପ୍ରଧାନମନ୍ତ୍ରୀ ଗସ୍ତ, ବହୁତ ହାଇ ସିକ୍ୟୁରିଟି ଗସ୍ତ।
କୁହାଯାଉଛି ଯେ ନବରଙ୍ଗପୁରରେ ଓଲଟପାଲଟ ହେବ, ଅର୍ଥାତ୍ କୁହାଯାଉଛି ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆପଣ ବଳଭଦ୍ର ମାଝୀ, ଆପଣ ହୁଏତ କୁହାଯାଉଛି ଯେ ଆପଣଙ୍କର ପଲ୍ଲା ଭାରି ଅଛି, ଜିତିବା ସମ୍ଭାବନା ବହୁତ ଅଧିକ, କେଉଁ ଆଧାରରେ?
ଦେଖନ୍ତୁ, ଏଇଟା ମୋର ପଲ୍ଲା ଭାରି ନୁହଁ କି ମୋର ଜିତିବାର ନୁହଁ, ଏଇଟା ହେଉଛି ଭୋଟର ଦେବାଦେବୀଙ୍କର ପଲ୍ଲା ଭାରି। ଭୋଟର ଦେବାଦେବୀ ଚାହୁଁଛନ୍ତି ପରିବର୍ତ୍ତନ, ଭୋଟର ଦେବାଦେବୀ ମୋଦିଙ୍କ ଉପରେ ଭରସା କରୁଛନ୍ତି, ଭୋଟର ଦେବାଦେବୀ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି। ଭୋଟର ଦେବାଦେବୀ ବିଗତ 10 ବର୍ଷରେ ମୋଦି ଯେତେ କାମ କରୁଛନ୍ତି ତାକୁ ପ୍ରଶଂସା ନ କରି ରହିପାରୁନାହାନ୍ତି।
ବଳଭଦ୍ର ବାବୁ, ଆପଣ ନିର୍ବାଚନ ଲଢ଼ିବେ, ନିର୍ବାଚନ ମାତ୍ର ସପ୍ତାହେ ବାକି ରହିଲା, ଭୋଟ ପଡ଼ିବ, ଲୋକଙ୍କ ପାଖରେ ଆପଣ କାହା କେଉଁ ପ୍ରସଙ୍ଗ ମୁଦ୍ଦା କରୁଛନ୍ତି ଏବଂ ଲୋକମାନଙ୍କୁ ଅପିଲ କରୁଛନ୍ତି ଭୋଟ ଦେଲେ ସେ ଆପଣ ସେ ସମସ୍ୟା ଗୁଡ଼ା ସମାଧାନ କରିବେ?
କାଲି ପର୍ଯ୍ୟନ୍ତ ମୁଖ୍ୟ ମୁଦ୍ଦା ଯେଉଁଟା ଥିଲା ଆମର ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ସହିତ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ଏଠି ଗ୍ୟାରେଣ୍ଟି ଦେଇଛି ଯେ ମୋତେ ଯଦି ସେମାନେ ସାଂସଦ କରି ଜିତି ପଠାନ୍ତି ତାହେଲେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଲୱେ ଲାଇନ୍ କାମ ଆରମ୍ଭ କରିଦେବି ଏବଂ ଯେଉଁଟା ମାଲକାନଗିରି ଭଦ୍ରାଚଲମରୁ ଏପଟେ ନବରଙ୍ଗପୁର ଜୁନାଗଡ଼ ରେଲୱେ ଲାଇନ୍ ମଧ୍ୟ ସ୍ୟାଙ୍କସନ୍ ହେଇଛି, ତାର ମଧ୍ୟ କେତେ ଜଲ୍ଦି କାମ ଆରମ୍ଭ କରିବା ତାର ମୁଁ ଗ୍ୟାରେଣ୍ଟି ଦେଉଛି ମୋଦିଙ୍କ ଗ୍ୟାରେଣ୍ଟି ସହିତ।
ବଳଭଦ୍ର ବାବୁ, ଆମେ ଦେଖିଛେ ଯେ ଆପଣ ଲଗାତାର ଦୁଇଟି ଇଲେକ୍ସନ ଦେଖିବା ଯଦି ଆପଣ ଗତଥର ବହୁତ କମ୍ ମାର୍ଜିନରେ ଆପଣ ପରାଜିତ ହେଇଥିଲେ, 3 ନମ୍ବରରେ ରହିଥିଲେ ଅବଶ୍ୟ ବହୁତ କମ୍ ଭୋଟରେ ପରାଜିତ ହେଇଥିଲେ। ଏଥର ସେ ସମୀକରଣ ବଦଳିଯିବ, ଅର୍ଥାତ୍ ଆପଣ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଏଥର ଜିତାପଟ ହେବ, ଆପଣ କେତେ କନଫିଡେନ୍ସ?
ଦେଖନ୍ତୁ, ଗତଥର ମୁଁ ଭାରତୀୟ ଜନତା ପାର୍ଟିକୁ 8 ମାର୍ଚ୍ଚରେ ନିର୍ବାଚନ ଘୋଷଣା ହେଇଥିଲା, 16 ମାର୍ଚ୍ଚ ଜଏନ୍ କଲି, 10 ଏପ୍ରିଲରେ ଭୋଟ ହେଇଥିଲା, ତା ଭିତରେ ନାମାଙ୍କନ କରିବା ଅନ୍ୟାନ୍ୟ ପ୍ରକ୍ରିୟା ଚାଲିଗଲା, ଘୋଷଣା ପାଇଁ ବହୁତ କମ୍ ସମୟ ଥିଲା। ତାରି ଭିତରେ ମଧ୍ୟ 2014 ତୁଳନାରେ 2019ରେ ମୁଁ 2,04,000 ଭୋଟ ଅଧିକା ପାଇଥିଲି। ଏଥର ପର୍ଯ୍ୟାପ୍ତ ସମୟ ମିଳିଛି, 5 ବର୍ଷ ଧରିକି ଆମେ ବହୁତ ବଢ଼ିଆ ସଂଗଠନ କରିଛୁ, ସମସ୍ତ କାର୍ଯ୍ୟକର୍ତ୍ତା ସଚେତନ ଅଛନ୍ତି, ସଂଗଠିତ ହେଇକି ଅଛନ୍ତି, ପୁରା ନିଷ୍ଠାର ସହିତ କାମ କରୁଛନ୍ତି, ପ୍ରତି ବୁଥ ସ୍ତର ଆମର ମଜବୁତ ହେଇଛି।
କନଫିଡେଣ୍ଟ ଏଥର ଆପଣ ବିଜୟ ଲାଭ ନିଶ୍ଚିତ କରିବେ?
ମୋର ବିଜୟ ହେବ ନାହିଁ, ଏଠିକାର ଭୋଟରଙ୍କର ବିଜୟ ହେବ। ଭୋଟର ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସେମାନେ ଦିଲ୍ଲୀ ଦରବାରରେ ପଠାଇଲେ ହିଁ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ା କାର୍ଯ୍ୟକାରୀ ହେବା କଥା କାର୍ଯ୍ୟକାରୀ ହେବ, ତେଣୁକରି ତାଙ୍କର ବିଜୟ ହେବ। ତା ସହିତ ଯେତିକି ଆମର 7ଟି ବିଧାୟକ ବିଧାନସଭା ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ମଧ୍ୟ ବିଜୟୀ ହେଇକି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର।
ତ୍ରିମୁଖୀ ଲଢ଼େଇ ହେଉଛି, ଆପଣଙ୍କ ଲଢ଼େଇ ବିଜେଡି ସହିତ ରହିବ ନା କଂଗ୍ରେସ ସହିତ?
ମୋର ଲଢ଼େଇ ନୁହଁ, ଏଇଟା ସବୁ ଜନସାଧାରଣଙ୍କ ଲଢ଼େଇ, ବିଜେଡି ଏବଂ କଂଗ୍ରେସ ସାଙ୍ଗରେ ହେବ।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ ବଳଭଦ୍ର ମାଝୀ, ଯିଏ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଲଢ଼ୁଛନ୍ତି, ଅର୍ଥାତ୍ ସେ ଆଶାବାଦୀ ଅଛନ୍ତି ଯେ ଏଥର ନବରଙ୍ଗପୁରରେ ପଟ ପରିବର୍ତ୍ତନ ହେବ ଏବଂ ନବରଙ୍ଗପୁରବାସୀ ଏଥର ସିଧାସଳଖ ତାଙ୍କୁ ଭୋଟ ଦେବେ ଏବଂ ସେ ସାଂସଦ ଭାବରେ ଦିଲ୍ଲୀ ଦରବାରରେ ବସିବେ, ଏଇଟା ସେ କନଫିଡେନ୍ସ ଅଛନ୍ତି। କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।